Two, one, jump.
Hello, ହାଏ, ନମସ୍ତେ। ମୁଁ ଦେବା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଆସିନଥିଲା। ତ ପୁଣି ଥରେ କଲେଜ ହଷ୍ଟେଲକୁ ଯାଇଥିଲି, ଯାହାଦ୍ୱାରା କି ଭିଡ଼ିଓ ଆସିପାରୁନଥିଲା। ଏବେ କଲେଜ ହଷ୍ଟେଲ ପୁଣି ବନ୍ଦ ହେଇଛି, ପୁଣି ନ୍ୟୁ ନ୍ୟୁ ଭିଡ଼ିଓ ଆସିଥିବ। ତ ଆଜି ଆସିକି ଆମେ ପହଞ୍ଚି କଟକରେ। କଟକରେ ଆସିଛି ଯେ ରେଭେନ୍ସାରେ କିଛି କାମ ଥିଲା, ତ ସେଥିପାଇଁ ରେଭେନ୍ସାର ଗୋଟେ ଭିଡ଼ିଓ କରିଦେବି ବୋଲି ଭାବିଲି। ତ ଆପଣମାନେ ବହୁତ ପିଲାଙ୍କର ବି ଇଚ୍ଛା ଥିବ ରେଭେନ୍ସାରେ ଆସିକି ପଢ଼ିବା ପାଇଁ। ରେଭେନ୍ସାର କେମିତି କ'ଣ ପଢ଼ାପଢ଼ି, କେମିତି କ'ଣ ତା'ର ହଷ୍ଟେଲ ସୁବିଧା, କେମିତି ତା'ର କ୍ଲାଇମେଟ୍, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ଆଜି ରେଭେନ୍ସା ମହାବିଦ୍ୟାଳୟ, ଯେଉଁଟାକି ଆପଣମାନେ ଆଗରୁ ପଢ଼ି ଆସିଛନ୍ତି ଏବଂ ବଡ଼ ଇତିହାସ, ବହୁତ ପିଲାଙ୍କର ବି ଇଚ୍ଛା ଥିବ ଏଠି ପଢ଼ିବା ପାଇଁ। ତ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଏମିତି ଆସୁଥିବ, ଆପଣ ନିହାତି ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ରେଭେନ୍ସାର ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବୁଲିବା। ତ ଚାରି ପାଖରେ ବୁଲିବାକୁ ପଡ଼ିବ, କାରଣ ଭିତରକୁ ଛାଡ଼ୁନାହାନ୍ତି କରୋନା ଟାଇମ୍ ଯୋଗୁଁ। ଚାଲନ୍ତୁ, ସରି, ତା ଚତୁଃପାର୍ଶ୍ୱରେ ବୁଲିବା, କେମିତି କ'ଣ ସବୁ ସୁବିଧା ଅଛି ଦେଖିବା। ଚାଲନ୍ତୁ। ତ ଇଏ ହେଉଛି ରେଭେନ୍ସା କାଉନସିଲିଂ ସେଣ୍ଟର ସମ୍ଭବ, ଯେଉଁଠିକି ଆମର ଏଇଟା ଜର୍ଣ୍ଣାଲିଜିମ୍ ସେଣ୍ଟର ଅଛି। ତାପରେ ଏଇଟା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଲେଜର। ଚାଲନ୍ତୁ ଆଗକୁ ଯିବା। ଆଗରେ ବହୁତ ସାରା ଡିପାର୍ଟମେଣ୍ଟ ଅଛି କଲେଜର, ଦେଖିବା କ'ଣ କ'ଣ ସବୁ ଅଛି ଏବଂ କେମିତି ଅଛି। ତ ଇଏ ହେଉଛି ସେଇ ହାୟର ସେକେଣ୍ଡାରୀ ସ୍କୁଲ, ରେଭେନ୍ସା ଅଣ୍ଡର ଯାଉଛି, କିନ୍ତୁ ୟୁନିଭର୍ସିଟି ଅଣ୍ଡରରେ ରହୁନି। ଏଇଟା +2 ଲେଭେଲର। ଏଇଟା ହେଉଛି +2। ଯେଉଁମାନେ ବି +2 କରିବା ପାଇଁ ଚାହୁଁଛନ୍ତି ରେଭେନ୍ସାରେ, ସେମାନେ ଏଇଠି ହିଁ ଆସିକି କରିପାରିବେ। କିନ୍ତୁ +2ରେ ହଷ୍ଟେଲ ସୁବିଧା ଦେଉନି ରେଭେନ୍ସା ୟୁନିଭର୍ସିଟି, କାରଣ ଏଇଟା ୟୁନିଭର୍ସିଟି ଅଣ୍ଡରରେ ରହୁନି। ସେଥିପାଇଁ ଏଇଟା ୟୁନିଭର୍ସିଟି ରହୁନି ନା, ନାଇଁ କି?
ନା।
ସେଥିପାଇଁ ଏଠି ଆସିକି ପିଲା +2 ହିଁ କରିପାରିବେ, କିନ୍ତୁ ହଷ୍ଟେଲ ମିଳିବନି। Ravenshaw higher secondary school, higher secondary school. ତ ଇଏ ହେଉଛି କମର୍ସ ବ୍ଲକ୍, +2 ଏବଂ +3 ଉଭୟଙ୍କ ପାଇଁ କମର୍ସ ବ୍ଲକ୍। ଏବଂ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ ମଧ୍ୟ ଏଇଠି ଅଛି। ଆଉ ଉପର ସେଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ଇଂଲିଶ। ତ ଏଇଟା ହେଉଛି କମର୍ସ ବ୍ଲକ୍। ତ ତା ସାମ୍ନାରେ ଆସୁଛି ସାଇନ୍ସ ବ୍ଲକ୍। ସାଇନ୍ସ ବ୍ଲକ୍ର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଗୁଡ଼ାକ ଏଇଠି ଅଛି। ତ ସାମ୍ନାଟା ହେଉଛି ଫିଜିକ୍ସ, ଆପଣମାନେ ଦେଖିପାରୁଥିବେ। ସାମ୍ନାର ହେଲା ଫିଜିକ୍ସ ଡିପାର୍ଟମେଣ୍ଟ ଏଇଟା। ଆଉ ଏଇ ଡିପାର୍ଟମେଣ୍ଟ ହେଉଛି ବିଏସସି କମ୍ପ୍ୟୁଟର ସାଇନ୍ସ ଅନର୍ସର। ତ ଏମିତି ଆଗକୁ ପ୍ଲେସ୍ ଅଛି, ସେଠି କେମିଷ୍ଟ୍ରି ଡିପାର୍ଟମେଣ୍ଟ ଅଛି। ସେପଟ ସାଇଡ଼୍ରେ ଜୁଲୋଜି ଏବଂ ବଟନୀ ଡିପାର୍ଟମେଣ୍ଟ ଅଛି। ଚାଲନ୍ତୁ, ଆମକୁ ଦେଖାଉଛି ଆପଣଙ୍କୁ ଅନ୍ୟ ଜିନିଷ ଗୁଡ଼ା। ତ ଏଇଟା ହେଉଛି ବଏଜ୍ ହଷ୍ଟେଲ, ଲଳିତଗିରି ଛାତ୍ରାବାସ। ପାଖାପାଖି ବଏଜ୍ ହଷ୍ଟେଲ ପାଞ୍ଚଟା ଖଣ୍ଡେ ଅଛି ଏଇଠି, ଆଉ ଗାର୍ଲସ ହଷ୍ଟେଲ ବି ପାଞ୍ଚଟା ଅଛି। ତ ଏଇ ମଧ୍ୟରୁ ଲଳିତଗିରି ହଷ୍ଟେଲ ହେଉଛି ଗୋଟେ ବଏଜ୍ ହଷ୍ଟେଲ ଭିତରୁ। ବଡ଼ ବଡ଼ ହଷ୍ଟେଲ ମଧ୍ୟ ଅଛି, ବହୁତ ପିଲା ଏଟ୍ ଟାଇମ୍ ରହିପାରୁଛନ୍ତି। ଚାଲନ୍ତୁ ଯିବା ଆଗକୁ, ଆଗରେ କ'ଣ ଅଛି ଦେଖିବା। ତ ଇଏ ହେଉଛି ପୂର୍ବ ଛାତ୍ରାବାସ, ଇଷ୍ଟ ହଷ୍ଟେଲ। ଯେଉଁ ପିଲାମାନେ +3 ଏଠି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ହଷ୍ଟେଲ ଏଇଟା। ଏଇଟା ଇଷ୍ଟ ହଷ୍ଟେଲ ଅଛି ଏବଂ ଆର ପଟେ ଆଉ ଗୋଟେ ହଷ୍ଟେଲ ଅଛି। ତ ଆପଣ ଦେଖନ୍ତୁ ହଷ୍ଟେଲକୁ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଗରେ ଆର୍ଟ୍ସ ଡିପାର୍ଟମେଣ୍ଟ କେତେଟା ଅଛି, ତ ସେଇଟାକୁ ଦେଖିବା କେମିତି କ'ଣ ଅଛି। ପାଖାପାଖି ଏଇ କଲେଜ ଚତୁଃପାର୍ଶ୍ୱ ପାଖାପାଖି ଗୋଟେ 1 କିଲୋମିଟର ଡିଷ୍ଟାନ୍ସ ରହିବ। ଚାଲନ୍ତୁ ଯିବା, ଦେଖିବା। ସାମ୍ନାରେ ଅଛି ଆମର ହିଷ୍ଟ୍ରି ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟ। ଆପଣ ଦେଖିପାରୁଥିବେ, କେବଳ ହିଷ୍ଟ୍ରି ଏଜୁକେସନ୍ ଡିପାର୍ଟମେଣ୍ଟର କେଡ଼େ ବଡ଼ ଡିପାର୍ଟମେଣ୍ଟ ଆପଣ ଦେଖିପାରୁଥିବେ। ପିଲାମାନଙ୍କ ପାଠପଢ଼ା ପାଇଁ ବହୁତ ସୁନ୍ଦର ପ୍ଲେସ୍, ମାନେ ଭଲ ୟୁନିଭର୍ସିଟି। ଯେଉଁମାନେ +2 +3 କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ୟୁନିଭର୍ସିଟି।
କିନ୍ତୁ ମାର୍କ ବି ସେମିତି ରଖିବା ଦରକାର। ବହୁତ କଟ୍ ଅଫ୍ ଯାଉଛି ରେଭେନ୍ସା ୟୁନିଭର୍ସିଟିର, ସମସ୍ତେ ଜାଣିଥିବେ। ତ ପିଲା ଆଜି ନାହାନ୍ତି, କିଛି ବି ନାହାନ୍ତି ପିଲା, କାରଣ ଯେହେତୁ ହଷ୍ଟେଲ ଛୁଟି ହେଇଗଲାଣି। ପୁଣି ଥରେ କରୋନାର ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଦେଖାଯାଇଛି, ତ ସମସ୍ତେ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସେଫ୍ ରୁହନ୍ତୁ। ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। ଆପଣମାନେ ଦେଖିକି ଘରେ ରହିକି ଏନ୍ଜୟମେଣ୍ଟ କରନ୍ତୁ। ଏଇଟା ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଏଇଟା ହେଉଛି ପାଠାଗାର, ଲାଇବ୍ରେରୀ ରେଭେନ୍ସା ୟୁନିଭର୍ସିଟିର, ଯାହାର ନାଁ ହେଉଛି କନିକା ପାଠାଗାର। ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ବଟନୀ। ତା ସାମ୍ନାରେ ଅଛି ୱେଷ୍ଟ ହଷ୍ଟେଲ। ଚାଲନ୍ତୁ ଆଗକୁ ଯିବା। ତ ଏଇଟା ହେଉଛି +3 ହଷ୍ଟେଲ, ଗାର୍ଲସ ହଷ୍ଟେଲ ରେଭେନ୍ସାର। ଆଗରେ ଅଛି ରେଭେନ୍ସା ଗ୍ରାଉଣ୍ଡ, ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଗ୍ରାଉଣ୍ଡ। ବର୍ତ୍ତମାନ କଲେଜ ଯେହେତୁ ଅଫ୍ ହେଇଗଲାଣି, ମାନେ କରୋନା ଯୋଗୁଁ, ତେଣୁ ଭିତରକୁ ଛାଡ଼ୁନାହାନ୍ତି। ନହେଲେ ଭିଡ଼ିଓଟା ଆହୁରି ଭଲ ହେଇପାରିଥାନ୍ତା, ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ ଦେଖାଇ ପାରିଥାନ୍ତି ରେଭେନ୍ସା ୟୁନିଭର୍ସିଟିର ବିଶେଷତ୍ୱ, କିନ୍ତୁ ଦେଖାଇ ପାରିବି ନାହିଁ, ଭିତରକୁ ଛାଡ଼ୁନାହାନ୍ତି। ତ ଏ ବାହାରୁ ଯେତିକି ସମ୍ଭବ ମୁଁ ସେତିକି ପ୍ରୟାସ କରୁଛି। ଆପଣମାନେ ଗ୍ରାଉଣ୍ଡ ଟିକେ ଭଲସେ ବି ଦେଖନ୍ତୁ। ତ ଇଏ ହେଉଛି ରେଭେନ୍ସାର ସେ ଯେଉଁ ସେଭେନ୍ ପିଲାର ଗୋଟେ, ଆପଣମାନେ ଶୁଣିଥିବେ, ଆଗରୁ ପଢ଼ିଥିବେ ମଧ୍ୟ। ତ ସେଇ ପ୍ଲେସ୍ଟା ଚାଲନ୍ତୁ ଆପଣଙ୍କୁ ଦେଖୁଛି ସେଇ ପ୍ଲେସ୍। ଏଇ ପ୍ଲେସ୍ରେ ମାନେ ବସା ବସି ପାଇଁ ସ୍ଥାନ ଅଛି। ଏଇଟା କେମିଷ୍ଟ୍ରି ଡିପାର୍ଟମେଣ୍ଟ ସାଇନ୍ସର। ତ ଚାଲନ୍ତୁ ଦେଖିବା ଆଗକୁ ସେଭେନ୍ ପିଲାର ସ୍ତମ୍ଭଟା କେମିତି ରହିଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା, ବହୁତ ସୁନ୍ଦର ପରିବେଶ, ସେଥିପାଇଁ ବହୁତ ପିଲା ପାଠ ପଢ଼ିବା ପାଇଁ ଏଠି ଚାହାନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ କହିଥିଲି ମୁଁ ସେଭେନ୍ ପିଲାର୍ସ ଅଫ୍ ୱିଜଡମ୍। ରେଭେନ୍ସା କନଭେନସନ୍ ସେଣ୍ଟର, ସମ୍ମେଳନ କକ୍ଷ। ତ ଆପଣଙ୍କୁ ଦେଖୁଛି ସେଇଟା ବହୁତ ଭଲ ଭାବରେ। Ravenshaw Convention Centre, Seven Pillars of Wisdom. ସାତ ସ୍ତମ୍ଭ ବିଶିଷ୍ଟ ୱିଜଡମ୍ ରେଭେନ୍ସା ମହାବିଦ୍ୟାଳୟ, ଯେଉଁଟା ହେଉଛି ସମ୍ମେଳନ କକ୍ଷ ଏଇଟା ରେଭେନ୍ସା ମହାବିଦ୍ୟାଳୟର। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଏବଂ ଆଗରେ ଦେଖିବା ଆଉ କ'ଣ ଅଛି ଆମର ଡିପାର୍ଟମେଣ୍ଟ ସବୁ। ତ ଇଏ ହେଉଛି ସେଇ ରେଭେନ୍ସା ୟୁନିଭର୍ସିଟିର ଭିତର ପାର୍ଶ୍ୱ। ବହୁତ ଚେଷ୍ଟା କରିକି ଭିତରକୁ ଆସିଛୁ। ଆପଣମାନେ ଦେଖନ୍ତୁ ପ୍ଲେସ୍କୁ, ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି ଦୃଶ୍ୟ। ତ ଇଏ ହେଉଛି ସେଇ ଇଣ୍ଟ୍ରୋ ଗେଟ୍ ରେଭେନ୍ସାର, ଆପଣମାନେ ଦେଖିପାରୁଥିବେ। ଚତୁଃପାର୍ଶ୍ୱକୁ ଦେଖିଦିଅନ୍ତୁ, ବହୁତ ବଢ଼ିଆ ପ୍ଲେସ୍। କିଛି ପ୍ଲାଣ୍ଟେନିଂ ହେଇନି, ଜଷ୍ଟ ଅଳ୍ପ କିଛି କିଛି ଲଗେଇଛନ୍ତି ଗଛ। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍।
ତ ଦିଗ ସୂଚକ, କଲେଜର ୟୁନିଭର୍ସିଟି ମାନଙ୍କରେ ଦେଖିଥିବେ, ଦିଗ ସୂଚକ ମାପକ ଭଳିଆ ଥିବେ, ସେଇ ଟାଇପ୍ର ଏଇଟା। ତ ଆପଣଙ୍କ ରେଭେନ୍ସା ୟୁନିଭର୍ସିଟି ବହୁତ ଭଲ ଭାବରେ ଦେଖିଲେ। ଚାଲନ୍ତୁ, ବର୍ତ୍ତମାନ ଯିବା ବାହାରକୁ। ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ବର୍ତ୍ତମାନ ମୁଁ କିଛି ଦିନ କଟକରେ ଅଛି, ତ କଟକର ଭିଡ଼ିଓ ନିହାତି ନିହାତି ପଡ଼ୁଥିବ। ଫାର୍ଷ୍ଟ ଡେରେ ଆପଣ ରେଭେନ୍ସା ୟୁନିଭର୍ସିଟି ଦେଖିଲେ, କେମିତି କ'ଣ ଲାଗିଛି ରେଭେନ୍ସା ୟୁନିଭର୍ସିଟି? କାହାକୁ ପଢ଼ିବାର ଇଚ୍ଛା ଅଛି, କମେଣ୍ଟରେ ଜଣାନ୍ତୁ। ବହୁତ ସୁନ୍ଦର, ବହୁତ ଭଲ ୟୁନିଭର୍ସିଟି। ଟିକେ ମାର୍କ ଅଧିକ ରଖିବାକୁ ପଡ଼ିବ, କଟଅଫ୍ ଯେହେତୁ ଅଧିକ ଯାଉଛି। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଲକଡାଉନ୍ ପୁଣି ଥରେ ଲକଡାଉନ୍ ଆସୁଛି, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି, ଆପଣମାନଙ୍କ ମନ ଏନ୍ଜୟମେଣ୍ଟ କରୁଥିବି। ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ବାଜୁ।
Two, one, jump.